ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳନ କରାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ସୁଦଶାରେ ଅର୍ଥ ଭଲ ସମୟ, ତେଣୁ ସୁଦଶା। ସୁଦଶା ଶବ୍ଦ 10 ସଂଖ୍ୟା ସହ ସଂଯୋଜିତ ଅଟେ। ଏହି ବର୍ଷ 2021 ଏପ୍ରିଲ 22 ତାରିଖରେ ସୁଦଶା ବ୍ରତ ପାଳନ କରାଯିବ। ସୁଦଶା ବ୍ରତର 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖ ଦୀପ, 10 ମୁଠି ଚାଉଳ, 10 ଗୋଟି କଦଳୀ, 10 ଗୋଟି ମଣ୍ଡା ସହିତ ଲକ୍ଷ୍ମୀଙ୍କର 10 ନାମ ଧରି ପୂଜା କରାଯାଇଥାଏ। ତେଣୁ ଏହି ବ୍ରତଟି ସବୁ ଓଡ଼ିଆ ଘରର ନାରୀମାନେ, ସଧବା ନାରୀମାନେ ଏହି ପୂଜାଟିକି ବଡ଼ ଖୁସିର ଓ ଆଡ଼ମ୍ବର ସହିତ ପାଳନ କରିଥାନ୍ତି। ଏହି ପର୍ବ ଓଡ଼ିଶାର ବିଶେଷତ୍ୱ। ଏହାକୁ କେବଳ ଓଡ଼ିଆ ମହିଳାମାନେ ହିଁ ପାଳନ କରନ୍ତି। ଭାରତର ଅନ୍ୟ ରାଜ୍ୟରେ ଏହା ଦେଖିବାକୁ ମିଳେ ନାହିଁ। ମା ଲକ୍ଷ୍ମୀଙ୍କର ଶୁଭ ଦିନ ହେଲା ଗୁରୁବାର। ଏହି ଦିନରେ ଶୁକ୍ଳପକ୍ଷ ଦଶମୀ ତିଥି ପଡ଼ିଥିଲେ ସୁଦଶା ବ୍ରତ ପାଳନ କରାଯାଇଥାଏ। ଏହି ଦିନ ବିବାହିତ ନାରୀମାନେ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି ଓ ନୂଆ ଧଳା ବ୍ରତକୁ ହଳଦୀ ପାଣିରେ ଧୋଇ ଓ ମା ଲକ୍ଷ୍ମୀଙ୍କର 10ଟି ନାମ ଧରି ସେହି ବ୍ରତରେ 10 ଗୋଟି ଗଣ୍ଠି ପକାଯାଇଥାଏ। ଏହାପରେ ନାରୀମାନେ ଏହି ବ୍ରତକୁ ନିଜ ଡାହାଣ ପଟ ହାତରେ ବାନ୍ଧିଥାନ୍ତି। ସୁଦଶା ବ୍ରତ ଦିନ ଆମ ଘରକୁ ପରିଷ୍କାର ପରିଚ୍ଛନ୍ନ କରିବା ଉଚିତ। ଏହାଦ୍ୱାରା ମା ଖୁସି ହୋଇ ଆମ ଘରକୁ ଆସିଥାନ୍ତି। ସେହି ଦିନରେ ଯେପରି ଘର ମଧ୍ୟରେ କୌଣସି କଳହ ବା ବିଶୃଙ୍ଖଳା ନ ହେବା, ତାହାର ମଧ୍ୟ ଧ୍ୟାନ ରଖିବା ଉଚିତ। ଭୁଲ ସେ ମଧ୍ୟ ଘରକୁ ଅନ୍ଧାର କରି ରଖନ୍ତୁ ନାହିଁ। ଏହି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶେଯ ତ୍ୟାଗ କରି ଏହି ସମସ୍ତ ନିୟମ ପାଳନ କଲେ ମା ଲକ୍ଷ୍ମୀ ନିଶ୍ଚୟ ପ୍ରସନ୍ନ ହୋଇଥାନ୍ତି ଓ ଆମ ଘରକୁ ଆସିଥାନ୍ତି। ସୁଦଶା ବ୍ରତ ପୂଜାରେ ଆମେ ମା ଲକ୍ଷ୍ମୀଙ୍କ ପାଖରେ 3 ବେଳା ଭୋଗ କରାଯାଇଥାଏ। ପ୍ରଭାତ ବେଳାରେ 10 ପ୍ରକାରର ଫଳ, 10ଟି ଛେନାର ଭୋଗ କରାଯାଇଥାଏ। ମଧ୍ୟାହ୍ନ କାଳରେ 10ଟି ମଣ୍ଡା ପିଠା ଓ ସନ୍ଧ୍ୟା ସମୟରେ 10 ଗୋଟି ଛେନା ପଣାର ଭୋଗ କରାଯାଇଥାଏ। ଏହା ହେଲେ ଏହିସବୁ କଥାର ଧ୍ୟାନ ନିଶ୍ଚୟ ରଖିବା ଉଚିତ। ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ସବୁ ଭୋଗ ଲଗାଇବେ, ସେହି ଭୋଗକୁ ନିଜେ ପରିବାର ଲୋକଙ୍କ ଛଡ଼ା ଅନ୍ୟ କାହାକୁ ଦେବେ ନାହିଁ। ଏହି ଭାବରେ ଆପଣ ସୁଦଶା ବ୍ରତ ଦିନ ପୂଜା କରିବା ଦ୍ୱାରା ବହୁତ ଭଲ ଓ ମଙ୍ଗଳମୟ ହୋଇଥାଏ। ସୁଦଶା ବ୍ରତର ପୂଜା ବ୍ରହ୍ମ ମୁହୂର୍ତ୍ତରେ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ଅଟେ, କାରଣ ଏହା ମାନ୍ୟତା ଅଛି ଯେ ସେହି ସମୟରେ ମା ଲକ୍ଷ୍ମୀ ମନ୍ଦିର ବାହାରି ନିଜ ଭକ୍ତମାନଙ୍କ ଘରକୁ ବୁଲିବାକୁ ଆସିଥାନ୍ତି। ତେଣୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ଯଦି ଶଯତ୍ୟାଗ କରି ହଳଦୀ ଲଗାଇ ନିଶ୍ଚୟ ସ୍ନାନ କରିବେ ଓ ଧଳା ନାଲି ରଙ୍ଗର ହଳଦୀ ବା ହଳଦୀ ରଙ୍ଗର ଶାଢ଼ୀ ପିନ୍ଧିବେ। ସୁଦଶା ବ୍ରତ ପୂଜାକୁ ଆରମ୍ଭ କରିବେ। ଏହା ସହିତ ମଥାରେ ସିନ୍ଦୁର ଓ ପାଦରେ ଅଳତା ଲଗାଇବାକୁ ବି ଭୁଲିବେ ନାହିଁ। ଆମେ ଯଦି ଏହିପରି ଭାବରେ ପୂଜା କରିବା, ତାହେଲେ ନିଶ୍ଚୟ ମା ଆମର ପ୍ରସନ୍ନ ହୋଇଥାନ୍ତି ଓ ଆମ ଘରକୁ ନିଶ୍ଚୟ ଆସିଥାନ୍ତି। ମୋତେ ଗୋଟେ କମେଣ୍ଟ ଆସିଥିଲା କି ଆମେ ମନ୍ଦିରରେ କିପରି ଭାବରେ ସୁଦଶା ବ୍ରତ ପାଳନ କରିପାରିବୁ, ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ମୁଁ ଜାଣିଛି ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁଦିନ ଆମେ ସୁଦଶା ବ୍ରତ ପଡ଼ୁଛି, ସେଦିନ ସକାଳୁ ଉଠି ଗାଧୋଇ ପାଧୋଇ ପରିଷ୍କାର ପରିଚ୍ଛନ୍ନ ହୋଇ ଧଳା ଲାଲ ଶାଢ଼ୀ ପିନ୍ଧି ଆମେ ମନ୍ଦିରକୁ ସବୁ ଜିନିଷ ଧରି ଯାଇପାରିବା। ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆମେ ଯାଇ ମାଆଙ୍କ ପାଖରେ ଆମ ବ୍ରତକୁ ପୂଜା କରିପାରିବା। ସେଇଟାରେ ହିଁ ଆପଣ ମାଆଙ୍କ ପାଖରେ ବ୍ରତକୁ ପ୍ରଥମେ ମାଆଙ୍କ ପାଖରେ ରଖିବେ, ପୂଜା କରିବେ, ନନାଙ୍କୁ କହିବେ ପୂଜା କରିଦେବେ। ପୂଜା କଲା ପରେ ଆପଣ ଆଣି ତାକୁ ହଳଦୀରେ ଟିକେ ଗୁଡ଼େଇ ବୁଲେଇକି ହିଁ ତାକୁ ନେଇଥିବେ ଘରୁ, ନହେଲେ ସେଠି ହିଁ ହଳଦୀ ନେଇକି ଯାଇଥିବେ। ଆପଣ ହଳଦୀରେ ତାକୁ ବୁଡ଼େଇକି ତାପରେ ମାଆଙ୍କ ପାଖରେ ରଖିବେ। ତାପରେ ଆଣିଲା ପରେ ସେଥିରେ ଦୁବ, ବରକୋଳି ପତ୍ର, ଫୁଲ ଲଗେଇ 10ଟି ମାଆଙ୍କର ନାମ ଧରି ଗଣ୍ଠି ପକାଇବା। ପ୍ରଥମ ଗଣ୍ଠିର ନାମ ହେଲା ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନାଶିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ ଓ ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହିପରି ଭାବରେ 10 ଗୋଟି ନାଁ ଧରି ମାଆଙ୍କର ବ୍ରତକୁ ଆମେ ଗଣ୍ଠି ପକାଇବା। ତାପରେ ଆମେ ଯେଉଁ ବ୍ରତ ଅଛି ତାକୁ ଆମ ଡାହାଣ ହାତରେ ବାନ୍ଧିବା। ଏହିପରି ଭାବରେ ଆପଣ ମନ୍ଦିରରେ ପ୍ରଥମେ ବ୍ରତ ବାନ୍ଧି ନେବେ। ବ୍ରତ ବାନ୍ଧି ସାରିଲା ପରେ ଆପଣ ଯାହା ବି ଭୋଗ କରିକି ନେଇଥିବେ ତାକୁ ମାଆଙ୍କ ପାଖରେ ଭୋଗ ଲଗେଇବେ। ଯାହା ଛେନା, କଦଳୀ, ଗୁଡ଼ ପକାଇ ଆପଣ କରିକି ମଧ୍ୟ ନେଇପାରିବେ। ସେହିପରି ଭାବରେ ନେଇକି ଆପଣ ଘରେ ଛେନା ଚକଟା କରିକି ନେଇକି ଯାଇପାରିବେ, ନହେଲେ ସେଇଠି ମନ୍ଦିରରେ ବି ଛେନା ଚକଟା କରି ଆପଣ ଭୋଗ ଲଗେଇ ପାରିବେ। ଏହିପରି ଭାବରେ ଆପଣ ପ୍ରତି ସୁଦଶା ବ୍ରତରେ ଆପଣ ଘରେ ଯଦି ମନ୍ଦିରରେ ଚାହୁଁଛନ୍ତି ପୂଜା କରିପାରିବେ। ତାପରେ ଆସି ଘରେ ଯେପରି ଆପଣ ମଣ୍ଡା ତିଆରି କରନ୍ତି, ମଣ୍ଡା ତିଆରି କରି ଆପଣ ଘରେ ଠାକୁରଙ୍କୁ ମଧ୍ୟ ଭୋଗ ଲଗେଇ ଦେଇପାରିବେ। ମୁଁ ଦେଖାଉଛି ଆମେ ଘରେ ପୂଜା କଲେ କିପରି ମା ସୁଦଶା ବ୍ରତଙ୍କୁ ପୂଜା କରାଯାଏ। ସୁଦଶା ବ୍ରତ ଯଦି ଆମେ ଘରେ କରିବା, ତାହେଲେ ପୂର୍ବ ଦିନରୁ ହିଁ ଘର ଦ୍ୱାର ସଫା କରିନେବା, ଭଲରେ ଝଡ଼ାଫୁକା କରି ପୂଜା ପାଇଁ ଆମେ ସବୁ ଜିନିଷ ଯୋଗାଡ଼ କରି ପ୍ରସ୍ତୁତି କରିନେବା। ଏହାର ପ୍ରସ୍ତୁତି ଭିଡ଼ିଓ ମୋର ପୂର୍ବରୁ ଚ୍ୟାନେଲରେ ଅଛି, ଆପଣମାନେ ଦେଖିବାକୁ ଚାହିଁଲେ ଯାଇ ଦେଖିପାରିବେ। ଆମର ସକାଳୁ ଝୋଟି ମଧ୍ୟ ପକାଯାଏ। ଝୋଟି ପକାଇଲେ ପୂର୍ବରୁ ହିଁ ଚାଉଳ ଭିଜେଇକି ରଖିଦେଇଥିବେ ବା ନହେଲେ ବାଟିକି ରଖିଦେଇଥିବେ, ଯାହାଫଳରେ ଆମକୁ ସକାଳୁ ପୂଜା କରିବାକୁ ସୁବିଧା ହେବ, ଜଲ୍ଦି କାମ ହେଇଥାଏ। ଆଉ ଏହିପରି ଭାବରେ ସବୁ ଜିନିଷ ପୂର୍ବରୁ ପ୍ରସ୍ତୁତି କରି ରଖିଥିବା ଯଦି, ତାହେଲେ ଆମକୁ ପୂଜା ଟାଇମ୍ରେ ବେଶୀ କିଛି ଟାଇମ୍ ଲାଗିନଥାଏ ଓ ସବୁ ଜିନିଷ ଆମକୁ ସୁବିଧାରେ ମିଳିଯାଇଥାଏ। ପ୍ରଥମେ ଆମେ ସକାଳୁ ଉଠି ଗାଧୋଇ ପାଧୋଇ ଧୁଆ ଲୁଗା ପିନ୍ଧି ଆମେ ମାଆକୁ ପ୍ରଥମେ ଆବାହନ କରିନେବା। ସେଥିପାଇଁ ଆମ ଦୁଆର ମୁହଁରେ ଯେଉଁ ଝୋଟି ପକାଇଥିବା ସେଠାରେ ଗୋଟେ କଳସ ସ୍ଥାପନା କରିବା। ପ୍ରଥମେ ମାଆଙ୍କୁ ଆଗ ଆମେ ଘରକୁ ଡାକିବା, ତାପରେ ଯାଇ ପୂଜା ଆରମ୍ଭ କରିବା। ସେଥିପାଇଁ ଦୁଆର ମୁହଁରେ ଗୋଟେ କଳସରେ ଆମ୍ବ ଡାଳ ଦେବେ, ଦେଇକି ସେଥିରେ ଫୁଲ ଦେଇ ପୂଜା କରିବେ। ତାପରେ ଘରେ ଯେଉଁଠାରେ ଆପଣ ଝୋଟି ପକାଇଥିବେ ସେଠାରେ ପିଢ଼ା ପକାଇବା, ତା ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ପକାଇବା। ତାପରେ ମାଆଙ୍କୁ ଆମେ ବସେଇବା। ମାଆଙ୍କୁ ଗାଧୋଇ ଦେବା ଲାଗି ଆମେ ଏଠାରେ ପାଣି ନେଇଛନ୍ତି। ପାଣିରେ ଟିକେ ଗଙ୍ଗା ପାଣି, ଟିକେ ଅଗୁରୁ, ଟିକେ ହଳଦୀ ପକାଇ ମାଆଙ୍କୁ ସ୍ନାନ କରାଇ ନେବା। ତାପରେ ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ଦେବା। ତାପରେ ଆମେ ମାଆଙ୍କୁ ସିନ୍ଦୁର ଚନ୍ଦନ ଲଗାଇଦେବା। ତାପରେ ଆମେ କଳସ ସ୍ଥାପନା କରିବା। କଳସ ସ୍ଥାପନା କରିବା ଲାଗି ଧାନ ରଖିବା, ତା ଉପରେ ଗୋଟେ ଲୋଟା ରଖିବା, ପିତ୍ତଳ ଲୋଟା ରଖି ସେଥିରେ ପାଣି ନେବା, ସେଥିରେ ଟିକେ ଗଙ୍ଗା ପାଣି ଦେବା, ଆମ୍ବ ଡାଳ ଦେଇ ତା ଉପରେ ଗୋଟେ ନଡ଼ିଆ ରଖିବା, ତା ଉପରେ ସାଲୁକନା ଦେଇ ଆମେ ଦୁବ ବରକୋଳି ପତ୍ର ଦେବା। ତେଣୁ ଆମେ ମାଆଙ୍କୁ ସ୍ଥାପନା କଲା ପରେ ମାଆଙ୍କ ପାଖରେ ବାଳଭୋଗ କରିବା। ବାଳଭୋଗ କରିସାରିଲା ପରେ ଆମେ ବହି ପଢ଼ି ବ୍ରତକୁ ଗଣ୍ଠି ପକାଇବା। ଗଣ୍ଠି ପକାଇ ସାରିଲା ପରେ ଆମେ ଭୋଗ ଲଗାଇବା। ପ୍ରଥମେ ଯାହା ଫଳ ଭୋଗ ଚାହୁଁଥିବେ ଯଦି ଫଳ ଭୋଗ ବି ମଧ୍ୟ ଲଗାଇ ପାରିବେ। କଳସକୁ ଭୋଗ ଲଗାଇବେ, ତାପରେ ମାଆଙ୍କୁ ଭୋଗ ଲଗାଇବେ। ତାପରେ ଆମେ ଆଳତି କରିନେବା। ଆଳତି ପାଇଁ ଆମେ ଦୀପ, ଧୂପ, ଝୁଣା ଲଗାଇ ମାଆଙ୍କ ଆଳତି କରିନେବା, ବନ୍ଦେଇ ଦେବା। ତାପରେ ଝୁଣା ମଧ୍ୟ ଲଗାଇ ମାଆଙ୍କ ପାଖରେ, ମାଆଙ୍କୁ ଝୁଣା ବହୁତ ପସନ୍ଦ, ତେଣୁ ଝୁଣା ମଧ୍ୟ ଆମେ ଲଗାଇଦେବା। ଏପରି ଭାବରେ ଆଉ ଘରର ପରିବେଶ ମଧ୍ୟ ବହୁତ ପଜିଟିଭ୍ ହେଇଯାଏ, ବହୁତ ଭଲ ଲାଗେ। ଝୁଣା, ଧୂପ, ଦୀପ ଏଇସବୁ ଭାବରେ ପୂଜା ପର୍ବରେ ଆମ ଘରରେ ଗୋଟେ ଅଲଗା ହିଁ ମାହୋଲ ଥାଏ, ତ ଭଲ ଲାଗେ। ଆଉ ଏହିପରି ଭାବରେ କରିବା ଦ୍ୱାରା ଆମର ଛୁଆଙ୍କ ଉପରେ ବି ଆମର ପ୍ରଭାବରେ ଭଲ ପଡ଼େ। ସେମାନେ ବି ଜାଣନ୍ତି ଯେ ଘରେ ଏହିପରି ଭାବରେ ପୂଜା ପାଠ କରିବା ଦ୍ୱାରା ତାଙ୍କର ଗୋଟେ ସକାରାତ୍ମକ ଭାବ ମଧ୍ୟ ବଢ଼ିଥାଏ। ଏହିପରି ଦେଖନ୍ତୁ, ପୂଜା ପ୍ରଥମେ ଆମେ ଝୁଣା ପୁରା ବୁଲାଇ ନେବା। ତାପରେ ଆମର ଯାହା ଆମେ ମଣ୍ଡା ଯଦି ଭୋଗ କରିବାକୁ ଚାହୁଁଛନ୍ତି, ଏଇ ଖରାବେଳେ ଆପଣ ବନେଇ ନେବେ ଓ ସନ୍ଧ୍ୟା ହେବା ପୂର୍ବରୁ ମାଆଙ୍କୁ ଆମେ ମଣ୍ଡା ଭୋଗ ମଧ୍ୟ ଲଗାଇଦେବା। ଏଇଭଳି ଭାବରେ ଯଦି ମଣ୍ଡା ଆପଣଙ୍କର ଘରେ ଥିବ ଲଗେଇବାର, ତ ନିଶ୍ଚୟ ମଣ୍ଡା ଛଣା ମଣ୍ଡା ହେଉ, ସିଝା ମଣ୍ଡା ହେଉ, ଯାହା ଆପଣ ଚାହୁଁଛନ୍ତି ତାହା ଲଗାଇ ପାରିବେ। ସୁଦଶା ବ୍ରତର ଗୋଟେ କାହାଣୀ ଅଛି।
ଥରେ ଜଣେ ବିଧବା ବ୍ରାହ୍ମଣୀ ନଦୀରୁ ଜଳ ଆଣିବା ସମୟରେ ନିଜ ବ୍ରତଟିକୁ ହଜାଇ ଦେଇଥିଲେ। ବ୍ରତ ହରାଇ ବିକଳ ଭାବରେ ବହୁତ କାନ୍ଦିଥିଲେ ବେଳେ ନଳ ରାଜା ତାଙ୍କର ଦୁଃଖ ଦୂର କରିବା ପାଇଁ ସତ୍ୟବଦ୍ଧ ହୋଇ ନିଜ ରାଣୀଙ୍କ ଠାରୁ ବ୍ରତ ଆଣି ବ୍ରାହ୍ମଣୀକି ଦେଇ ଦେଇଥିଲେ। କିନ୍ତୁ ବ୍ରତଟି ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥିବାରୁ ବ୍ରତ ଦାନ କଲେ
ଦରିଦ୍ରତା ଆସିଥାଏ। ତେଣୁ
ରାଣୀ ଅତ୍ୟନ୍ତ କୁଣ୍ଠାର ସହ ବ୍ରତଟିକୁ ଦେଇଥିଲେ। ଏହି ବ୍ରତ ଦାନ ପରେ ସକଳ ସମ୍ପଦ, ସୁଖ, ଐଶ୍ୱର୍ଯ୍ୟ ସବୁ ରାଜାଙ୍କର ଦୂର ହୋଇଯାଇଥିଲା ଓ ରାଣୀ ଲକ୍ଷ୍ମୀ ଛଡ଼ା ହୋଇ ଶ୍ରୀହୀନ ହୋଇ ପଡ଼ିଥିଲେ। ଯାବତୀୟ ଦୁଃଖ ଦୁର୍ଦ୍ଦଶା ଭୋଗ କଲା ପରେ ରାଣୀ ପୁନଶ୍ଚ ଯଥାବିଧି ସୁଦଶା ବ୍ରତ ପାଳନ କରିବା ପରେ ସେମାନଙ୍କର ସମସ୍ତ ସୁଖ ସୌଭାଗ୍ୟ ଫେରି ଆସିଥିଲା।
ତେଣୁ ଓଡ଼ିଆ ଘରର ନାରୀମାନେ, ସ୍ତ୍ରୀଲୋକମାନେ ସୁଦଶା ବ୍ରତ ପାଳନ କରିଥାନ୍ତି ନିଜ ଘରର ସୁଖ ସମ୍ପତ୍ତି ଓ ସମସ୍ତଙ୍କର ସ୍ୱାସ୍ଥ୍ୟବାନ ପାଇଁ।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, କିଛି ବି କାମରେ ଆସିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କହିବେ କିପରି ଲାଗିଲା। ନୂଆ ଯଦି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।